ପାଟଣାଗଡ ଥାନାରେ ଗରିବଙ୍କ ବ୍ରାଣ୍ଡ ଆମ୍ବାସଡର ପ୍ରଯୋଜକ ମନୋଜ ବାଗଙ୍କ ନାଁରେ ଏତଲା ଦେଲେ ଦାନ ମାଝୀ। ବିନା ଅନୁମତିରେ ଦାନ ମାଝୀଙ୍କୁ ନେଇ ସର୍ଟ ଫିଲ୍ମ ପ୍ରସ୍ତୁତ, ରିଲିଜ ପୂର୍ବରୁ ବିବାଦରେ ଫସିଲା ସିନେମା।
ଆଜ୍ଞା, ଘଟଣା ହେଲା ଆଜ୍ଞା, ବିନା ପରମିସନରେ ମରାରେ ଫିଲ୍ମ କାଢ଼ିଛନ୍। ତାପରେ ପାଟଣାଗଡ଼ରେ ମୁଇଁ ଥାନାରେ ପହଞ୍ଚି ଆସିଲିନି ଆଜ୍ଞା। ମୁଁ ଦାନ ମାଝୀ ଆଜ୍ଞା, ସେଥିଲାଗି ଏଫଆଇଆର୍ ଦେବି ବୋଲିକି ଆସିଛି ଆଜ୍ଞା। ଆଜ୍ଞା, ମନୋଜ କୁମାର ବାଗ ଆଜ୍ଞା, ସେଟା ବିନା ପରମିସନରେ ସିନେମାଟା ବନେଇଛି, ବିକ୍ରି ବି ହେଇଛି ଆଜ୍ଞା। ସେଥିଲାଗି ଆମକୁ ଥାନାରେ ମୁଇଁ ଆସିଛି ଆଜ୍ଞା।
ପୁଣି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ଦାନ ମାଝୀ। ଏଥର ରାସ୍ତାରେ ଶବ ବୋହି ନୁହେଁ, ସିଧା ପୋଲିସ ଷ୍ଟେସନରେ ଏତଲା ଧରି ପହଞ୍ଚିଛନ୍ତି ଦାନ ମାଝୀ। ବିନା ଅନୁମତିରେ ତାଙ୍କୁ ନେଇ କେମିତି ସିନେମା ପ୍ରସ୍ତୁତ ହେଲା, ତାକୁ ନେଇ ପାଟଣାଗଡ ଥାନାରେ ଏତଲା ଦେଇଛନ୍ତି ଦାନ ମାଝୀ। ରିଲିଜ ପୂର୍ବରୁ ବିବାଦରେ ଫସିଲା ମନୋଜ କୁମାର ବାଗଙ୍କ ପ୍ରଯୋଜିତ ସର୍ଟ ଫିଲ୍ମ ଲାଶ। ଅଭିଯୋଗ ଅନୁସାରେ ଦାନ ମାଝୀଙ୍କ ଅନୁମତିରେ ତାଙ୍କ କାହାଣୀକୁ ନେଇ ପୂର୍ବରୁ ପାଟଣାଗଡ଼ର ପ୍ରଯୋଜକ ପ୍ରେମଜିତ ପୁଟା ଏକ ବଡ଼ ବଜେଟ୍ର ଫିଲ୍ମ ତିଆରି କରିସାରିଛନ୍ତି। ହେଲେ ପ୍ରେମଜିତଙ୍କ ଫିଲ୍ମ ରିଲିଜ ହେବା ଆଗରୁ ତାଙ୍କ ବିନା ଅନୁମତିରେ ସର୍ଟ ଫିଲ୍ମ ପ୍ରସ୍ତୁତ କରି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ପଠାଇଛନ୍ତି ସମ୍ବଲପୁରର ପ୍ରଯୋଜକ ମନୋଜ ବାଗ।
ଗୋଟେ ନିଷ୍ପତ୍ତି ନେଇଥିଲୁ କି ଗୋଟେ ବହୁତ ଗ୍ରାଣ୍ଡ ସ୍କେଲ୍ର ଫିଲ୍ମ କରିବୁ ବୋଲି। ମୁଁ ଦାନ ମାଝୀ ପାଖକୁ 6-7 ଥର ଖଣ୍ଡେ ଯାଇଥିଲି। ଏତେ ପରିଶ୍ରମ ଏତେ ହେଲା ପରେ ଏ ଏରିଆରେ 4000 ଏବଭ୍ ଲୋକ, ବମ୍ବେ ଟେକ୍ନିସିଆନ୍, କଲିକତା ଟେକ୍ନିସିଆନ୍ ବି ରାତି ଦିନ ମିଶିକି ଆମେ ପିକ୍ଚର କରିଥିଲୁ। ଏବେ ସେଟା ପ୍ରମୋସନ୍ କଣ୍ଡିସନରେ ଅଛି। ତାକୁ ଆମେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ ବି ଆମର ପ୍ରିପେୟାର ହେଇଗଲାଣି। କେତେ ଦିନ ତଳେ ଆମେ ଭିତରେ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଓଡ଼ିଶାରେ ଦେଖେଇବାକୁ ଯାଉଛୁ। ତ ଏତେ ସବୁ ଜିନିଷ ହେଇସାରିଲା ପରେ ଆମେ ଗୋଟେ ନ୍ୟୁଜ୍ ଆସୁଛି ଯେ ସମ୍ବଲପୁରର ମନୋଜ କୁମାର ବାଗ ସେ ଗୋଟେ ଆକ୍ଟରଙ୍କୁ ନେଇଛନ୍ତି, ସେ ଯେଉଁ ଛିରେ ନନି ଯେଉଁ ଏବେ ଯେଉଁ ଭାଇରାଲ ହେଇଥିଲା, ତ ସେଥିରେ ଯେଉଁ ଆକ୍ଟର ଅଛନ୍ତି ତାଙ୍କୁ ନେଇକି ସେ ଗୋଟେ ସିନେମା କରିଦେଇଛନ୍ତି। ସେ ବୋଧେ ମୁଁ ଯାହା ନ୍ୟୁଜ୍ରୁ ଦେଖୁଛି ବିଭିନ୍ନ ଫିଲ୍ମ ଫେଷ୍ଟିଭାଲକୁ ପଠେଇଛନ୍ତି, କେଉଁଠି ସେ ସେଲ୍ ଆଉଟ୍ ବି କରିଥିବେ। ତ ଏଠି କ'ଣ ହେଉଛି କି ଆମର ବିଜନେସ୍ ପ୍ରତି ବି ଏଇଟା ଆମ ପ୍ରତି ଗୋଟେ ବିପଦ। ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ତାଙ୍କର କ୍ଲିପ୍ସ ବି ଦେଖୁଛି, ସେ ଯେଉଁ ଡକୁମେଣ୍ଟାରୀ କରିଛନ୍ତି ଏପଟ ସେପଟ କରିକି ଗୋଟେ ମୋତେ ଭଲ ଲାଗିଲାନି। ତାଙ୍କ ଯେଉଁ ଡକୁମେଣ୍ଟାରୀ ମୁଁ ଦେଖିଲି, ଆମେ ଏତେ ଖର୍ଚ୍ଚ କରିକି, ଏତେ ହାଇ କ୍ଲାସ୍ କରିକି, ଏତେ ଗାଁ ଗାଁରୁ 4000 ଏବଭ୍ କ୍ରାଉଡ଼ ଟେକ୍ନିସିଆନ୍ ଏତେ ଆଣିକି ମାନେ ହାଇ କ୍ଲାସ୍ କରିକି ଆମେ ସିନେମା କରିଛୁ। ପ୍ରଥମରେ ତାଙ୍କୁ ପଚାରିଥାନ୍ତେ, ଆମ ପ୍ରଡକ୍ସନ୍ ହାଉସ୍ର ପରମିସନ୍ ନେଇଥାନ୍ତେ, କପିରାଇଟ୍ ଆକ୍ଟ ଗୋଟେ ଜିନିଷ ଅଛି। ତ ସେସବୁ ଜିନିଷ ମୁଁ ଜାଣିଲି, ଆଜି ଦାନ ମାଝୀଙ୍କୁ ଜଣେଇଲି।
ସେ ତାର ଯେନ୍ ସିନେମା ବନେଇଛନ୍, ସେ ଗୋଟେ ଫାର୍ଷ୍ଟ କ୍ଲାସ୍ ସିନେମା ବନେଇଛନ୍, ଫୁଲ୍ ସିନେମା ବନେଇଛନ୍, ଡକୁମେଣ୍ଟାରୀ ଫକୁମେଣ୍ଟାରୀ ନାଇଁ। ଦାନ ମାଝୀର ଏଗ୍ରିମେଣ୍ଟ ତାକର ସାଙ୍ଗେ ହେଇଛେ। ଦାନ ମାଝୀ ସେ ନିଜେ ବି ଆସିଛନ୍, ଏଦେ ଦାନ ମାଝୀ ଅଛନ୍ ଏଟା, ବୁଝିଲ କି ନାଇଁ? ତ ତାକର ବିନା ଦାନ ମାଝୀର ବିନା ଅନୁମତିରେ ଆଉ ଏତାକର ବିନା ପରମିସନରେ ସେମାନେ ମାନେ ସେ କାଁ ବାଘ, ମନୋଜ ବାଗ, ସେ ଏତାକର ବିନା ପରମିସନରେ ସିନେମା ଡକୁମେଣ୍ଟାରୀଟେ ଇଏ କରିକରି ସେ ପାନୋରମା ଫାନୋରମା ଏତେ ସେନିକେ ପଠେଇ ପୁଠା କରି ଏତାକର ଇଏ କରିଛନ୍। ତାର ବିରୁଦ୍ଧରେ ଆମେ ତାକୁ ଆଇନଗତ ପରାମର୍ଶ ଦେଉଛୁ ଯେ ତୁମେ ଯ ପୋଲିସରେ ଏଫଆଇଆର୍ କର, ହଁ, ଆଉ ଯାହା ଯାହା ତୁମର ଡକୁମେଣ୍ଟ ଅଛି ପୋଲିସକେ ଦେବ। ଯେନ୍ ଏଗ୍ରିମେଣ୍ଟ ହେଇଛେ ତାଙ୍କର ସାଙ୍ଗେ, କାର ଦାନ ମାଝୀ ସାଙ୍ଗେ ଯେନ୍ ଏଗ୍ରିମେଣ୍ଟ ହେଇଛେ, ଆଉ ତୁମର ଯେନ୍ ଫିଲ୍ମ ବୋର୍ଡ଼ରୁ ଯେନ୍ ସାର୍ଟିଫିକେସନ୍ ଆଣିଛ ସେଟା ବି ଦେଖାବ ଆଉ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତ ଭଲ କଥା। ବିନା ଜଣଙ୍କର ନାଁରେ ଯଦି କପିରାଇଟ୍ ଅଛେ ବେଲେ ସେ କପିରାଇଟ୍କେ ଯଦି ଭାୟୋଲେଟ୍ କରୁଛେ ବେଲେ ତାର ଲାଗି ବିଭିନ୍ନ ପ୍ରାବଧାନ ଅଛି। ପହଲା ତ ଗୋଟେ କ୍ରିମିନାଲ ଆକ୍ସନ୍ଟା ଯେନ୍ଟା ନିଆଯିବା ସେଟା ପୋଲିସରେ ଏଫଆଇଆର୍ ଦେଇକିରି ହେବା।
ଏପଟେ ମାମଲାକୁ ନେଇ ମନୋଜ କହିଛନ୍ତି, ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭିନ୍ନ କାହାଣୀକୁ ନେଇ ହୋଇଛି। ନା ଏଥିରେ ଦାନ ମାଝୀଙ୍କ ନାଁ ବ୍ୟବହାର ହୋଇଛି, ନା ତାଙ୍କ ଭିଜୁଆଲ ବ୍ୟବହାର ହୋଇଛି। ମୁଁ ଦାନ ମାଝୀଙ୍କ ଠାରୁ ଇନ୍ସପାୟାର ହୋଇ ଏ ଚଳଚ୍ଚିତ୍ର କରିନି। ପାରିପାର୍ଶ୍ୱରେ ଘଟୁଥିବା ଘଟଣାଗୁଡ଼ିକୁ ଦେଖି ଏହାକୁ ମୁଁ ନିର୍ମାଣ କରିଛି ବୋଲି ମନୋଜ କହିଛନ୍ତି।
ୟୁଜ୍ ହେଇଛେ ନା ହିଁ କୌଣସି ମିଡ଼ିଆରୁ କିଛି ଭିଜୁଆଲ ନିଆଯାଇଛି। ଆମେ ଟୋଟାଲ ସେଇଟା ଏନାକ୍ଟ କରିଛୁ, ମୋର ଆକ୍ଟର ମାନେ ସବୁ ଏନାକ୍ଟ କରିଛନ୍। ଆଉ ଲୋକମାନେ ଯେନ୍ ଚାଲିକରି ଯାଉଥିସନ୍ ଆପଣଙ୍କର ଲାଶ ନେଇକରି, ସେଇ ରାସ୍ତା ଉପରେ ହିଁ ସେଟା ଆଧାରିତ ଅଛି। ଲୋକମାନେ ଯେନ୍ ଯାଉଛନ୍ ଲାଶ ମାନେ ସବୁ ବୋହି କରି, ସେ ଉପରେ ସେଟା ମୁଇଁ ଫିଲ୍ମଟା ବନେଇଛେ। ଆଉ ମୁଇଁ actually film inspire not by inspired, ମାନେ ଇନ୍ସପାୟାର୍ଡ ଦାନା ମାଝୀରୁ ନାହିଁ, ମୁଇଁ ଆକ୍ଚୁଆଲି ଦଶରଥ ମାଝୀ ଉପରେ ସେ ଫିଲ୍ମ ମୁଇଁ ପହଲା ଦେଖିଥିଲି।
Mountain man.
Mountain man, ସେଠୁ ମୁଁ ଇନ୍ସପାୟାର ହେଇଥିଲି। ଆଉ ଏଇ ଗୁଡ଼ାଏ ଘଟଣା ଯେତେବେଳେ ମୁଁ ଦେଖିଲି, ତାପରେ ମୁଁ
ତେବେ 2016 ମସିହାରେ ଦାନ ମାଝୀ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। କଳାହାଣ୍ଡି ଜିଲ୍ଲାର ଦାନ ମାଝୀ ନିଜ ପତ୍ନୀଙ୍କ ମୃତ୍ୟୁ ପରେ ହସ୍ପିଟାଲରୁ ଆମ୍ବୁଲାନ୍ସ କିମ୍ବା ଶବବାହୀ ଗାଡ଼ି ନ ମିଳିବାରୁ ମୃତଦେହକୁ କାନ୍ଧରେ ବୋହି ପ୍ରାୟ 10 କିଲୋମିଟର ଚାଲିଥିଲେ। ଆଉ ଏହି ଘଟଣା ସେତେବେଳେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଥିଲା। ଆଉ ଏବେ ସେହି ଦାନ ମାଝୀଙ୍କ କାହାଣୀ ଯେତେବେଳେ ବଡ଼ ପରଦାକୁ ଆସିବାକୁ ଯାଉଛି, ତାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ପାଟନାଗଡ଼ରୁ ମନୋରଞ୍ଜନ ଯୋଶୀଙ୍କ ସହିତ ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।